ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। ଜନଶୁଣାଣି ବାତିଲ ପରେ ଯୁବପିଢ଼ିଙ୍କ ରାଲି। ଗତକାଲି ସରକାରଙ୍କ ଦ୍ୱାରା ହେବାକୁ ଥିବା ଜନଶୁଣାଣିକୁ ସ୍ଥାନୀୟ ଲୋକ ଘୋର ବିରୋଧ କରିବା ପ୍ରଶାସନ ଆଗୁଆ ଜାଣି ତାକୁ ସ୍ଥଗିତ କଲେ। ଏହା ଶୁଣି ଅଞ୍ଚଳବାସୀ ଖୁସି ହୋଇ ଶହ ଶହ ଶିକ୍ଷିତ ଯୁବକମାନେ ରାଲିରେ ବାହାରିଥିଲେ। ଏହି ରାଲି ପୁଡ଼ାପାଡ଼ି ତାରିଣୀ ମନ୍ଦିରଠାରୁ ବାହାରି ପହଣ୍ଡି ଛକ ପର୍ଯ୍ୟନ୍ତ ଯାଇଥିଲେ। ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ହାତରେ ପ୍ଲାକାର୍ଡ ଧରି ଯୁବ ସମାଜ ଚାହୁଁଛୁ ରୋଜଗାର, ତେଣୁ ଆମର ରୋଜଗାର ହେବ ଏଠାରେ କାରଖାନା ପ୍ରତିଷ୍ଠା ହେଲେ। ଏଠାରୁ ମାଟି ଅନ୍ୟତ୍ର ନେଲେ ଆମର କୌଣସି ଉପକାର ହେଉନାହିଁ। ତେଣୁ ଏଠାରେ ପ୍ରଥମେ କାରଖାନା ପ୍ରତିଷ୍ଠା କରାଯାଉ, ତାପରେ ପ୍ରଶାସନ ଯାହା କହିଲେ ଆମେ ଅଞ୍ଚଳବାସୀ ରାଜି ଅଛୁ ବୋଲି କହିଛନ୍ତି ଯୁବପିଢ଼ି। ପାଠ ପଢ଼ି ଶହ ଶହ ଯୁବକ ଓ ଯୁବତୀ ବେକାର ହୋଇ ବସିଛନ୍ତି। ଯେଉଁ କଳିଙ୍ଗାମାଳି ବକ୍ସାଇଟ୍ ପାହାଡ଼କୁ ନେଇ ଆମେ ଆମର ଭବିଷ୍ୟତ ଦେଖୁଛୁ, ତାହା ପୁଣି ଖୋଳି ଖୋଳି ଅନ୍ୟତ୍ର ସ୍ଥାନାନ୍ତର କରାଗଲେ ଆମେ ଆଉ କ'ଣ କରିବୁ? ତେଣୁ ଆମର ଭବିଷ୍ୟତ ହେଉଛି କଳିଙ୍ଗାମାଳି ବକ୍ସାଇଟ୍ ପାହାଡ଼। ତେଣୁ ସରକାର ଆମର ଗୁହାରି ଶୁଣନ୍ତୁ ଓ ଅଞ୍ଚଳବାସୀ ବିକାଶ ନିମନ୍ତେ ଦୃଷ୍ଟି ଦେଇ କଂସାରୀଗୁଡ଼ାଠାରେ କାରଖାନା ପ୍ରତିଷ୍ଠା ନିମନ୍ତେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି କହିଛନ୍ତି ଯୁବପିଢ଼ି। ସରକାର ମଧ୍ୟ ଏହି ପରିସ୍ଥିତି ଉପୁଜିବା ପୂର୍ବରୁ ପଦକ୍ଷେପ ନେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ବାସିନ୍ଦା, ମୁଁ କଳିଙ୍ଗାମାଳି ଯେଉଁ କ୍ଷତିଗ୍ରସ୍ତ ଏଇ ଯୁବ ସମାଜ ତରଫରୁ କିଛି କହିବାକୁ ଚାହୁଁଛି। ଏ ଅଞ୍ଚଳବାସୀ ଆଜି ଯେଉଁ ଏକତ୍ରିତ ହେଇଛୁ, ଆମେ ଯୁବଗୋଷ୍ଠୀ ସମସ୍ତ ଅବାଳ ବୃଦ୍ଧ ବନିତା ସମସ୍ତେ ଗୋଟିଏ ହିଁ ଲକ୍ଷ୍ୟ, ପ୍ଲାଣ୍ଟ ହେଉ, ଖଣି ଖନନ ବନ୍ଦ ହେଉ। ଯଦି ଖଣି ଖନନ କରିବାକୁ ଦିଆଯିବ, ତାହେଲେ ପ୍ଲାଣ୍ଟ କଲେ ହିଁ ଦିଆଯିବ। ପ୍ରୋସେସ୍ କରି ପ୍ରଡକ୍ସନ୍ ନ କରିବା ପର୍ଯ୍ୟନ୍ତ ଆମେ ଗୋଟିଏ ଇଞ୍ଚ, ଗୋଟିଏ ଛୁଞ୍ଚିର ମୁନ ବି ଆମେ ଦେବାକୁ ପ୍ରସ୍ତୁତ ନାହିଁ। ଏହା ଆମେ କହିବାକୁ ଚାହୁଁଛୁ ସରକାରକୁ। ସରକାରକୁ ଆମେ ଦୃଢ଼ ବିରୋଧ କରୁଛୁ ଯେ OMC ଜରିଆରେ ଅଣ ସରକାରୀ ଭାବରେ, ଇଲିଗାଲ ଭାବରେ କୌଣସି ଆକ୍ସନ୍ ନେବେ ନାହିଁ। ଅଞ୍ଚଳବାସୀକୁ ଦଲାଲ ଜରିଆରେ ପ୍ରଲୋଭିତ କରି ସୁଦ୍ଧା ସେମାନେ କାମ ହାସଲ କରିପାରିବେ ନାହିଁ। ତେଣୁ ମୁଁ ଯୁବଗୋଷ୍ଠୀକୁ ଆହ୍ୱାନ କରୁଛି କି ଯଥେଷ୍ଟ ସଂଖ୍ୟାରେ ଯୋଗ ଦେଇ ଆମର ଏ ବିଶାଳ ସମାବେଶକୁ ଆହୁରି ଆଗକୁ ନେବେ। ପରବର୍ତ୍ତୀ ଡିସେମ୍ବର 2 ତାରିଖରେ ଯେଉଁ ଜନଶୁଣାଣି ନିର୍ଦ୍ଧାରିତ ହୋଇଛି ଓଡ଼ିଆପେଣ୍ଟ ଗ୍ରାମରେ, ତାକୁ ବି ସହଯୋଗ କରିବେ।
ମୁଁ ପଏଣ୍ଟରୁ ଆସିଛି ଆଉ ମୁଁ ଯୁବ ସମାଜ ତରଫରୁ ନେତୃତ୍ୱ କରୁଛି। ମୁଁ ଧନ୍ୟବାଦ ଦେବି, କାହିଁକିନା ସେମାନଙ୍କର ଅହରହ ପ୍ରଚେଷ୍ଟା ଚାଲିଛି। ଆଉ ଆଗକୁ ଯେଉଁ ପର୍ଯ୍ୟନ୍ତ ଆମେ ସରକାରଙ୍କ ତରଫରୁ ହେଉ କିମ୍ବା OMC ତରଫରୁ ହେଉ, ଯେଉଁ ଲିଖିତ ଆମ ଇଏ ପ୍ରମାଣଟା ଆମକୁ ଯଦି ଦେବେ ନାହିଁ ପ୍ରୋଜେକ୍ଟ ଆରମ୍ଭ ହେବା ପାଇଁ, ସେଇଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ସଂଗ୍ରାମ ଆରମ୍ଭ ହେଲା। ଆଉ ଯେଉଁଦିନ ପ୍ରକଳ୍ପ ପ୍ରତିଷ୍ଠା କାମ ଆରମ୍ଭ ହେଇନାହିଁ, ସେଦିନ ପର୍ଯ୍ୟନ୍ତ ଏଇ ଯୁବ ସମାଜ ଚୁପ୍ ରହିବ ନାହିଁ। ଆଗକୁ ସେ ଦୃଢ଼ ସଂଘର୍ଷ କରିବ, ସଂଘର୍ଷ କରି କରି ହିଁ ଚାଲିବ। ଆଜି ଡେବ୍ୟୁ କରିଛି ଯୁବ ସମାଜ, କାଲିଠୁ ତାର ଉଗ୍ର ରୂପ ଧୀରେ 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 ସେ ଆଗକୁ ଅଗ୍ରସର ହେବାକୁ ଚାହିଁବ। ନେତୃବୃନ୍ଦକୁ ତ ଆମେ ସେମାନଙ୍କୁ ବହୁତ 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 କୃତଜ୍ଞ ଜଣାଉଛୁ, କାହିଁକି ସେମାନଙ୍କର ବି ହାତ ବହୁତ ଅଛି। ତଥାପି ଏଇଠି ଯୁବ ସମାଜ ସେମାନଙ୍କୁ ଦେଖିକି ଅନୁପ୍ରାଣିତ ହେଇକି ଆଗକୁ ବଢ଼ିବା ପାଇଁ ଆଜି ଅଗ୍ରସର ହେଇଛନ୍ତି। ସେଥିପାଇଁ ପ୍ରାୟୋରିଟି ସେମାନଙ୍କୁ ବି ଦିଆଯିବ, ଯୁବ ସମାଜକୁ ବି ଦିଆଯିବ। ଆଗକୁ ଯୁବ ସମାଜ ଦୃଢ଼ତାର ସହିତ, ଆତ୍ମବିଶ୍ୱାସର ସହିତ କାମ କରିବା ପାଇଁ ନିଷ୍ପତ୍ତି ନେଇଛି।
ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍।